ବିଭିନ୍ନ ରୂପରେ ପ୍ରକୃତି ତାର ବହୁବିଧ ଚମତ୍କାରିତା ଦେଖାଇଥାଏ। ଏ କଥାର ଏକ ବଳିଷ୍ଠ ଉଦାହରଣ ହେଉଛି ଲୋବାନର ବାଟର ଜଜ୍ ଜଳପ୍ରପାତ। ରାଜଧାନୀ ବିରୁଟଠାରୁ 76 କିଲୋମିଟର ଦୂର ବାଲାଗାନଗଡ଼ରେ ଅବସ୍ଥିତ ଏହି ନିଆରା ପ୍ରପାତଟିର ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଥିଲା, କାରଣ ସେତିକିବେଳେ ଲୋବାନର ପାହାଡ଼ରେ ବରଫ ଖଣ୍ଡଗୁଡ଼ିକ ତରଳିବା ଆରମ୍ଭ କରିଥାନ୍ତି, ଯାହା ଏହି ପ୍ରପାତର ମୁଖ୍ୟ ଧାରା ହୋଇ ପ୍ରଭାବିତ ହୋଇଥାଏ। 255 ମିଟର ଉପରୁ ପତିତ ଜଳପ୍ରପାତକୁ ଧାରଣ କରିଥିବା ଏହି ପ୍ରପାତର ବିଶେଷତ୍ୱ ହେଉଛି ପ୍ରାକୃତିକ ଭାବେ ଗଠିତ ହୋଇଥିବା ତିନି ଥାକିଆ ପୋଲ। ସେଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଏହି ପ୍ରପାତକୁ ତିନି ପୋଲର ଗୁମ୍ଫା ବୋଲି ମଧ୍ୟ କହିଥାନ୍ତି। ବିଶେଷ କରି ଲକ୍ଷ ଲକ୍ଷ ବର୍ଷ ଧରି ଚୂନ ପଥର କ୍ଷୟରୁ ସୃଷ୍ଟ ଏହି ପ୍ରାକୃତିକ ପୋଲଗୁଡ଼ିକ ଉପର ତଳ ହୋଇ ଏପରି ଝୁଲି ରହିଛି ଯେ ତାହା ଭିତରେ ହୋଇ ଆଗନ୍ତୁକମାନେ ପାହାଡ଼ର ଗହ୍ୱରକୁ ପ୍ରବେଶ କରିପାରିବେ। ଉକ୍ତ ପ୍ରପାତର ସନ୍ନିକଟ ଅଞ୍ଚଳ ଏବଂ ସମ୍ପୃକ୍ତ ଝୁଲନ୍ତା ପୋଲଗୁଡ଼ିକର ଚଳଚଞ୍ଚଳ କରିବା ବିପଜ୍ଜନକ ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିରନ୍ତର ସତର୍କ କରାଇ ଦିଆଯାଇଛି। ମାତ୍ର ଏଭଳି ବିରଳ ଶୋଭା ଉପଭୋଗ କରିବାକୁ ସେଠାରେ ପହଞ୍ଚୁଥିବା ପର୍ଯ୍ୟଟକମାନେ ଉକ୍ତ ପୋଲ ବାଟେ ବିତରଣ କରିବାର ଲୋଭ ସମ୍ବରଣ କରିପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।